ଇରାନ ସହିତ ଚାଲିଥିବା ବିବାଦ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶ ବିରୁଦ୍ଧରେ ନିଆଯାଇଥିବା ସାମ୍ପ୍ରତିକ ସାମରିକ କାର୍ଯ୍ୟାନୁଷ୍ଠାନକୁ ରକ୍ଷା କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ତେହେରାନକୁ କେବେ ବି ପରମାଣୁ ଅସ୍ତ୍ର ହାସଲ କରିବାକୁ ଅନୁମତି ଦିଆଯିବ ନାହିଁ। ଏହା ବ୍ୟତୀତ ସେ ଦୃଢ଼ ଭାବରେ କହିଛନ୍ତି ଯେ ଆମେରିକୀୟ ସୈନ୍ୟବାହିନୀ ଇରାନର ସାମରିକ କ୍ଷମତାକୁ ଯଥେଷ୍ଟ ହ୍ରାସ କରିଛନ୍ତି। ଟ୍ରମ୍ପ କହିଛନ୍ତି, ବିଶ୍ୱ ସୁରକ୍ଷା ପାଇଁ ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାରୁ ରୋକିବା ଅତ୍ୟନ୍ତ ଜରୁରୀ ଅଟେ। ସେ ଯୁକ୍ତି ଦେଇଥିଲେ ଯେ ଯଦି ଇରାନ ଏପରି ଅସ୍ତ୍ର ହାସଲ କରେ, ତେବେ ସେ ତୁରନ୍ତ ସେଗୁଡ଼ିକୁ ବ୍ୟବହାର କରିବ। ଟ୍ରମ୍ପ ମନ୍ତବ୍ୟ ଦେଇ କହିଥିଲେ, ମୁଁ ହୁଏତ ଅନ୍ୟ କାହାଠାରୁ କମ୍ ଯୁଦ୍ଧ ଚାହୁଁଛି। ଇରାନର ନେତାମାନେ ହିଂସାତ୍ମକ ଏବଂ ନିଷ୍ଠୁର ଲୋକ, ଯେଉଁମାନେ ଗତ 3 ସପ୍ତାହ ମଧ୍ୟରେ 32,000 ପ୍ରଦର୍ଶନକାରୀଙ୍କୁ ହତ୍ୟା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଆପଣ ଭାବୁଛନ୍ତି ଯେ ଇରାନ ପରମାଣୁ ଅସ୍ତ୍ର ରଖିବା ଉଚିତ, ତେବେ ଆପଣଙ୍କ ସହିତ କିଛି ଭୁଲ ଅଛି, କାରଣ ସେମାନେ ଗୋଟିଏ ଘଣ୍ଟା କିମ୍ବା ଗୋଟିଏ ଦିନ ମଧ୍ୟରେ ସେଗୁଡ଼ିକୁ ବ୍ୟବହାର କରିବେ, ଯାହାକି ଅତ୍ୟନ୍ତ ଘାତକ ହେବ। ସେମାନେ ସେଗୁଡ଼ିକୁ ସମଗ୍ର ମଧ୍ୟପ୍ରାଚ୍ୟକୁ ଉଡ଼ାଇ ଦେବା ପାଇଁ ବ୍ୟବହାର କରିବେ, କେବଳ ଇସ୍ରାଏଲ ନୁହେଁ। ଏଭଳି ମନ୍ତବ୍ୟ ଦେଇ କହିଛନ୍ତି ଆମେରିକା ରାଷ୍ଟ୍ରପତି Donald ଟ୍ରମ୍ପ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।